ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମୁଁ ମାନସ, ମୋ ଚ୍ୟାନେଲ୍ ମାନସକୁ ସ୍ୱାଗତ କରୁଛି। ଆଜି ଆମେ ଗୋଟେ ସୁନ୍ଦର ଦେଶୀ ଖାଦ୍ୟ ନେଇଛେ, ଯାହାର ନାଁ ହେଲା କଖାରୁ ଡଙ୍କ ରାଇ। ଆଉ କଖାରୁ ଡଙ୍କ ତ ଶୀଘ୍ର ହୋଇଯାଇଥାଏ, ବହୁତ ଭଲ ଲାଗିଥାଏ ତା ଟେଷ୍ଟଟା। ଆଉ ତାକୁ କେମିତି ଆମେ କରିଥିଲେ ଚାଲନ୍ତୁ ଦେଖିବା। ଯଦି ଗୋଟେ ଭଲ ଲାଗେ, ନିହାତି ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ଆମକୁ ଦରକାର ପ୍ରଥମେ କଖାରୁ ଡଙ୍କ। ଦେଖ, ଏ କଅଁଳିଆ କଅଁଳିଆ ଡଙ୍କ ହେଇଛି। ଆକୁ ଆମକୁ ପ୍ରଥମେ ପତ୍ରକୁ ଏମିତି ସାଇଡ଼୍ କରିବାକୁ ପଡ଼ିବ, ତାପରେ ତା ଡାଙ୍ଗକୁ ସାଇଡ଼୍ କରିବାକୁ ଦେଖିବାକୁ ପଡ଼ିବ। ଡାଙ୍ଗଟା ଆକ୍ଚୁଆଲି ମାନେ ବୁଢ଼ା ଅଛି ନା ଠିକ୍ ମାନେ କଅଁଳିଆ ଅଛି। ଦେଖନ୍ତୁ, ପତ୍ରଟାକୁ ଏମିତି ଆକାରରେ ହାତରେ ମନ୍ଥି ଦେବେ। ଯେଉଁ ଶୁଙ୍କ ଅଛି, ଶୁଙ୍କ ଲାଗିବନି। ମନ୍ଥି ଦେଲା ପରେ ସେ ପୁଣି ପାଣିରେ ପକାଇଦେଲେ ପୁରା ପତ୍ର ଚେଙ୍ଗା ଚେଙ୍ଗା ହେଇକି ରହିଯିବ, ପୁରା ସତେଜ ପତ୍ର ହେଇଯିବ ସେ ପୁରାପୁରି। ତାର ଡାଙ୍ଗକୁ ଆମେ କେମିତି କାଟିବା ଦେଖିଦେବା। ଦେଖନ୍ତୁ, ଏମିତି ଆକାର ତାର ଗୋଟେ ବାହାରେ ନଈ ଭଳିଆ। ଦେଖନ୍ତୁ, ଏମିତି ଆକାର କାଟିଦେବେ। କାଟିଦେଲା ପରେ ଯାଇନା ଡଙ୍କାକୁ ରାଇ କରିବେ, ବହୁତ ଭଲ ଲାଗିବ। ପ୍ରଥମେ କଡ଼େଇ ବସେଇବା। ଆକୁ ଆମେ ସୋରିଷ ତେଲ ଦେଇକିନା କରିବା। ସୋରିଷ ତେଲ 2-3 ଚାମଚ ପକାଇବେ। ତେଲ ଗରମ ହେଇଗଲା ପରେ ଫୁଟଣ ପକାଇଦେବେ। ତାପରେ 2ଟା ଶୁଖିଲା ଲଙ୍କା ପକାଇଦେବେ ଆଉ ଗୋଟେ ବା ଫାଳେ ଯେତିକି ପିଆଜ ମାନେ ଜିନିଷ ଦେଖିନି ଆପଣ ପିଆଜଟାକୁ କାଟିବେ, ଯେହେତୁ ଏ ମସଲାରେ ପିଆଜ ବାଟିନେ। ଏମିତି ପକାଇଦେଲେ। ଦେଖନ୍ତୁ, ଏବେ ପିଆଜ ଆମର ଲାଲ କଲର୍, ବାଦାମୀ କଲର୍ ଭାଜି ହେଇଗଲାଣି। ଆମେ ଯେଉଁ ଡାଙ୍ଗ କାଟିଥିଲେ, ସେ ଡାଙ୍ଗ ଦେଖନ୍ତୁ। ଏବେ ଆଗେ ପ୍ରଥମେ ଟିକେ ଭାଜିଦେବା ତାକୁ, 2 ମିନିଟ୍ ଭଳିଆ ଭାଜିଦେବା। ତାପରେ ତା ପାଇଁ ଦରକାର ଥିଲା ଆଳୁ, ବାଇଗଣ, ବୋଇତାଳୁ ଆଉ ସାରୁ। କିନ୍ତୁ ମୋ ପାଖରେ ସାରୁ ନଥିଲା, ମୁଁ କେବଳ ଆଳୁ, ବାଇଗଣ, ବୋଇତାଳୁକୁ ନେଇକିନା ରାଇଟି କରିଛି। ଏବେ ଦେଖନ୍ତୁ, ମୁଁ ଦେଖେଇଦେଲି, ଗୋଟିଏ ଆଳୁ, ଗୋଟିଏ ବାଇଗଣ, ଛୋଟ ଖଣ୍ଡେ ବୋଇତାଳୁ। ତାକୁ ଟିକେ ଭାଜିଲା ପରେ ଦେଖନ୍ତୁ, ତାକୁ ଦେଇଦେଲେ। ଦେଇଦେଲା ପରେ ଟିକେ 2 ମିନିଟ୍ ପାଇଁ ଘୋଡ଼େଇ ଦେବା। ତାପରେ ଏଇ ଦେଖନ୍ତୁ, ସୋରିଷ, ଅଦା, ରସୁଣ, ଜିରା ଏତିକି ବାସ୍ ପେଷ୍ଟ ହେଇଛି, ଆଉ ବେଶୀ କିଛି ହେଇନି। ଆଉ ଜିନିଷ ଦେଖିକି ଆମେ ମସଲା ଦେବା। ଦେଖନ୍ତୁ, ସିଝିବା ପାଇଁ ଛାଡ଼ି ଦେଇଥିଲେ, କାହିଁକି ନା ଲେଉଟିବା ପାଇଁ ସୁବିଧା ହେବ। ଏଥିରୁ 2-3 ଚାମଚ ସୋରିଷ ପକାଇଦେବେ। ସୋରିଷ ପେଷ୍ଟ ଆହୁରି ଟିକିଏ ପତଳା କରିଥିଲେ ବହୁତ ଭଲ ହେଇଥାନ୍ତା, କିନ୍ତୁ ପେଷ୍ଟଟା ମୋ ଝିଅ ବାଟିଲା ଯେହେତୁ ଟିକିଏ ଖଦଡ଼ିଆ ରହିଲା। ଆଉ ଦେଖନ୍ତୁ, ଗୋଟେ ଚାମଚ ମୁଁ ପକାଇଥିଲି ହଳଦୀ ଗୁଣ୍ଡ ଆଉ ଗୋଟେ ଚାମଚ ଲଙ୍କା ଗୁଣ୍ଡ, ରାଗ ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ଏତିକି ଦେଖନ୍ତୁ ଦେଇ ଦେଇକିନା ବର୍ତ୍ତମାନ ଆମେ ଏପଟ ସେପଟ କରିଦେବା, କାହିଁକିନା ଟିକେ ତଳପଟୁ ସିଝି ଯାଇଛି, ଯାହାଦ୍ୱାରା ଆମକୁ ଲେଉଟିବା ପାଇଁ ସୁବିଧା ହେବ। ତାପରେ ଆମେ ଆଉ ଟିକେ ଘୋଡ଼େଇ ଦେବା। ଦେଖନ୍ତୁ, ପୁଣି 2 ମିନିଟ୍ ଭଳି ହେଇଯାଇଛି, ଭଲ ଭାବରେ ଆମର ସିଝି ଯାଇଛି। ଏବେ ଆମେ ପାଣି ତାକୁ ଦେଇଦେବା। ଦେଖନ୍ତୁ, ଭଲ ଭାବେ ମିଶାଇ ଦେଲେ, ପତ୍ର ଦେଇଦେଲେ। ସେ ଯେଉଁ ପତ୍ରଟା ବି ଭାଜି ସିଝିବ ନା, ବୋଇତାଳୁ ପତ୍ରଟା ଇଏ, ତେଣୁକରି ପତ୍ରକୁ ଦେଇ ଦେଇକିନା ଟିକେ 2 ମିନିଟ୍ ହେଇଗଲା ପରେ ପୁଣି ଆମେ ପାଣି ଦେଇଦେଲେ। ପାଣି ଦେଖିକି ଦେବେ, ଆଉ ରାଇରେ ତ ଅଧିକ ପାଣି ରୁହେନି, ଅଳ୍ପିକିଆ ଜଷ୍ଟ ଖାଲି ଚୁକୁଳି ଚୁକୁଳି ସେ ହେଇଥାଏ। ଦେଖନ୍ତୁ, ତାକୁ ସିଝିବା ପାଇଁ ମୁଁ 5 ମିନିଟ୍ ଛାଡ଼ି ଦେଇଥିଲି, ଯାହାଦ୍ୱାରା ଏ ପତ୍ର ସିଝିଗଲାଣି, ମାନେ ସଫ୍ଟ ହେଇଗଲାଣି। ଯଦି ଡାଙ୍ଗଟା ବୁଢ଼ା ହେଇଥାଏ ତାହେଲେ ଦେବେନି, କେବଳ କଷି କଷି ଡାଙ୍ଗ କରିବେ। ସେ କଷି କଷି ଡାଙ୍ଗ କରିଥିଲେ ବହୁତ ଭଲ ଲାଗେ ଖାଇବା ପାଇଁ। ଆଉ ଯଦି ବୁଢ଼ା ହେଇଥାଏ, କେବଳ ଆପଣ ତା ପତ୍ରକୁ ନେଇନା କରିପାରିବେ। ଏବେ ଗ୍ୟାସ୍କୁ ମୁଁ ସିମ୍ରେ ରଖିଦେଲି। ତାପରେ ଦେଖନ୍ତୁ କ'ଣ କରୁଛେ। ଏଇ ଭିତରେ ଦେଖନ୍ତୁ, ଆମର ସିଝିକି ସେ ହେଇଗଲାଣି ରାଇ। ଆଉ ଟିକେ ପାଣି ମରିଗଲା ପରେ ଆମେ ଓହ୍ଲେଇଦେବା। ଆଉ ଅତି ଶୀଘ୍ର 10 ମିନିଟ୍ ଭିତରେ ଆମର ରେଡ଼ି ହେଇଗଲାଣି ରାଇ। ଆପଣ ବେଶୀ ଏଠି ହଳଦୀ ପକାଇବେନି, ଯେହେତୁ ରାଇଆ ନା, ତେଣୁକରି ହଳଦୀ ଅଳ୍ପ ଟିକେ ପଡ଼େ। ସେମିତି କ'ଣ ବିନା ହଳଦୀରେ ଖାଆନ୍ତିନି। ଆଉ ଟିକେ ହଳଦୀ ପଡ଼ିଥିଲା, ଆଉ ଏଥିରେ କିଛି ପଡ଼େନି। ଦେହ ପାଇଁ ବହୁତ ଭଲ ହେଇଥାଏ, ସ୍ୱାସ୍ଥ୍ୟକର ଖାଦ୍ୟ ହେଇଥାଏ ଆଉ ଓଡ଼ିଆଙ୍କର ବି ବହୁତ ପ୍ରିୟ ଥାଏ ଆମ ଦେଶୀ ଜିନିଷକୁ ନେଇନା ଖାଇବା ପାଇଁ। ଏବେ ଦେଖନ୍ତୁ, ଥଣ୍ଡା ହେଇଯାଇଛି। ଦେଖନ୍ତୁ, କିଛି ଝୋଳ ରହିନି ମୋର, ଏବେ ରାଇ ହେଇଗଲା। ଆକୁ ଆମେ ଗରମ ଗରମ ପଖାଳ ଭାତ କିମ୍ବା ଗରମ।